Hello friends, welcome to Amazing ଜ୍ଞାନ ଓଡ଼ିଆକୁ। ଆସନ୍ତୁ ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ସାହିତ୍ୟ ବହିର ଦେଶପ୍ରେମୀ କଏଦୀ ପାଠଟି। ଏହି ପାଠର ଲେଖକ ହେଉଛନ୍ତି ରାମପ୍ରସାଦ ମହାନ୍ତି। ତ ଏହି ପାଠ ଆରମ୍ଭ କରିବା ପୂର୍ବରୁ ଆମେ ଲେଖକ ରାମପ୍ରସାଦ ମହାନ୍ତିଙ୍କର ପରିଚୟ ବିଷୟରେ କିଛି ଜାଣିନେବା। ତ ରାମପ୍ରସାଦ ମହାନ୍ତି ପୁରୀ ଜିଲ୍ଲାର ନିମାପଡ଼ା ଥାନା ଅନ୍ତର୍ଗତ କନ୍ତିଲୋ ଗ୍ରାମରେ 1920 ମସିହାରେ ଜନ୍ମ ଲାଭ କରିଥିଲେ। ସେ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ। ତାଙ୍କ ରଚିତ ଶିଶୁ ସାହିତ୍ୟ ପୁସ୍ତକ ବଜାରେ ବାଜା ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ। ସେ ଅନେକ ଦିନ ଧରି ଶିଶୁ ପତ୍ରିକା ମୀନା ବଜାର ଓ ଶିଶୁ ଲେଖାର ସମ୍ପାଦକ ଥିଲେ। ଲୁଲୁ ଆମ ପରିବାର, ଦେଶପ୍ରେମୀ କଏଦୀର କାହାଣୀ ଆଦି ଗଳ୍ପଗୁଡ଼ିକ ତାଙ୍କ ଦ୍ୱାରା ରଚିତ। ତ ସେ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ। ସେ ତାଙ୍କ ଶିଶୁ ସାହିତ୍ୟ ପୁସ୍ତକ ବା ବଜାରେ ବାଜା ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ସେ ପୁରସ୍କୃତ ହୋଇଥିଲେ ଏବଂ ସେ ଅନେକ ଦିନ ଧରି ଅନେକ ଶିଶୁ ପତ୍ରିକା ମଧ୍ୟ ଲେଖିଥିଲେ, ଯାହା ମଧ୍ୟରୁ ମୀନା ବଜାର ଓ ଶିଶୁ ଲେଖାର ସେ ଥିଲେ ଜଣେ ସମ୍ପାଦକ। ଲୁଲୁ ଆମ ପରିବାର, ଦେଶପ୍ରେମୀ କଏଦୀର କାହାଣୀ ଆଦି ଗଳ୍ପଗୁଡ଼ିକ ତାଙ୍କ ଦ୍ୱାରା ରଚିତ ହୋଇଛି। ତ ଚାଲନ୍ତୁ ଏବେ ଆମେ ଏହି ପାଠଟିକୁ ଆରମ୍ଭ କରିବା। ତରଙ୍ଗାୟିତ ନୀଳ ସାଗର ବକ୍ଷରେ ଦୋହଲି ଦୋହଲି ଭାସି ଯାଉଛି ଜାହାଜଟିଏ। ଜାହାଜର ନାମ ମେରିଆ। ଜାହାଜର ଏକ କ୍ଷୁଦ୍ର ପ୍ରକୋଷ୍ଠରେ ନୀରବ ନିଶ୍ଚଳ ହୋଇ ବସି ରହିଛନ୍ତି ଜଣେ କଏଦୀ। ତାଙ୍କ ମୁଖମଣ୍ଡଳରେ ଅଜସ୍ର ଚିନ୍ତାର ଆଭାସ। ପ୍ରକୋଷ୍ଠ ସମ୍ମୁଖରେ ସଶସ୍ତ୍ର ପ୍ରହରୀ ପଦଚାରଣ କରୁଛି। ତ ନୀଳ ସମୁଦ୍ର ବା ସମୁଦ୍ରରେ ତରଙ୍ଗାୟିତ ଭାବରେ ଦୋହଲି ଦୋହଲି ଗୋଟିଏ ଜାହାଜଟିଏ ଆସୁଛି ବା ଭାସି ଭାସି ଗୋଟିଏ ଜାହାଜ ଆସୁଛି। ସେହି ଜାହାଜର ନାମଟି ହେଉଛି ମେରିଆ। ଜାହାଜର ଏକ କ୍ଷୁଦ୍ର ପ୍ରକୋଷ୍ଠ ବା ଗୋଟିଏ ଛୋଟ ଘରରେ ନୀରବ ଭାବରେ ନୀରବ ନିଶ୍ଚଳ ହୋଇ ସେ ବସି ରହିଛନ୍ତି ଜଣେ କଏଦୀ। ତାଙ୍କ ମୁଖରେ ଅଜସ୍ର ଚିନ୍ତାର ଆଭାସ ଥାଏ ଏବଂ ପ୍ରକୋଷ୍ଠ ସମ୍ମୁଖରେ ସଶସ୍ତ୍ର ପ୍ରହରୀ ପଦଚାରଣ କରୁଛନ୍ତି ବା ଯା ଆସ କରୁଛନ୍ତି। ଜାହାଜଟି ବିଲାତରୁ ଭାରତକୁ ଆସୁଥାଏ। ଏଥିରେ ଥିବା କଏଦୀ ଜଣକ ରାଜନୈତିକ ଅପରାଧରେ ବନ୍ଦୀ ହୋଇଥାନ୍ତି। ତାଙ୍କର ଅପରାଧ ହେଉଛି ଭାରତରୁ ଇଂରେଜ ଶାସନ ଲୋପ କରିବା ପାଇଁ ସେ ସଂଗ୍ରାମ କରୁଥିଲେ। ସେଥିପାଇଁ ତାଙ୍କ ଉପରେ ସରକାରଙ୍କର ତୀକ୍ଷ୍ଣ ଦୃଷ୍ଟି। ଭାରତର ଏକ ସୁଦୃଢ଼ କାରାଗାରରେ ତାଙ୍କୁ ବନ୍ଦୀ କରି ରଖିବା ପାଇଁ ବ୍ୟବସ୍ଥା ହୋଇଥାଏ। ତ ସେହି ଜାହାଜଟି ବିଲାତରୁ ବା ଇଂଲଣ୍ଡରୁ ଭାରତକୁ ଆସୁଥାଏ। ଏଥିରେ ଥିବା କଏଦୀ ଜଣକ ହେଉଛନ୍ତି ରାଜନୈତିକ ଅପରାଧରେ ବନ୍ଦୀ ହୋଇଥିଲେ। ତାଙ୍କର ଅପରାଧ ହେଉଛି ଭାରତରୁ ଇଂରେଜ ଶାସନ ଲୋପ କରିବା। ସେଥିପାଇଁ ତାଙ୍କ ଉପରେ ସରକାରଙ୍କର ତୀକ୍ଷ୍ଣ ଦୃଷ୍ଟି। ଭାରତର ଏକ ସୁଦୃଢ଼ କାରାଗାରରେ ତାଙ୍କୁ ବନ୍ଦୀ କରି ରଖିବା ପାଇଁ ତା'ର ବ୍ୟବସ୍ଥା କରାଯାଇଥାଏ। ବିଲାତରେ ଗିରଫ ହୋଇ ସେ ଯେତେବେଳେ ହାଜତକୁ ଗଲେ, ଜଣେ ଇଂରେଜ ସାମ୍ବାଦିକ ତାଙ୍କୁ ସେଦିନ କହିଥିଲେ, ତୁମେ ତ ଏକା ନୁହଁ, ତୁମର ଆଉ ଦୁଇ ଜଣ ଭାଇଙ୍କୁ ମଧ୍ୟ ଜେଲକୁ ନିଆଗଲାଣି। ବିଲାତରେ ତାଙ୍କୁ ଗିରଫ କରି ଯେତେବେଳେ ହାଜତକୁ ନିଆଗଲା, ସେହି ସମୟରେ ଜଣେ ଇଂରେଜ ସାମ୍ବାଦିକ କହୁଛନ୍ତି ଯେ ତୁମେ ଏକା ନୁହଁ, ତୁମର ଆଉ ଦୁଇ ଜଣ ଭାଇଙ୍କୁ ମଧ୍ୟ ଏଇ ଜେଲକୁ ନିଆଯାଇଛି। ଏକଥା ଶୁଣି ସେଦିନ ସେ ହସି ଦେଇଥିଲେ। ସାମ୍ବାଦିକଙ୍କୁ ବିରୋଧର ପରେ ଜବାବ ଦେଇଥିଲେ, ଇଏ ତ ଗୌରବର କଥା। ମୋର ସୌଭାଗ୍ୟ ଯେ ଆମର ପରିବାରର ସମସ୍ତେ ଜନ୍ମଭୂମିର ପରାଧୀନତା ଶୃଙ୍ଖଳକୁ ଛିନ୍ନ କରିବା ଲାଗି ବଦ୍ଧପରିକର, ସର୍ବସ୍ୱ ତ୍ୟାଗ କରିବା ପାଇଁ କୃତ ସଂକଳ୍ପ। ସେ ସେହି କଥା ଶୁଣି ହସି ଦେଇ କହିଲେ ସାମ୍ବାଦିକଙ୍କୁ, ଏହା ହେଉଛି ମୋର ଗୌରବର କଥା, ଯାହାଦ୍ୱାରା ମୋର ସମସ୍ତ ପରିବାର ମୋର ଏଇ ଜନ୍ମଭୂମିର ପରାଧୀନତାକୁ ସ୍ୱାଧୀନତାରେ ପରିବର୍ତ୍ତନ କରିବା ପାଇଁ ସେମାନେ ସର୍ବଦା ଚେଷ୍ଟିତ ବା ଚେଷ୍ଟା କରୁଛନ୍ତି ଏବଂ ସେମାନେ ସର୍ବତ୍ର ତ୍ୟାଗ କରିବା ପାଇଁ ମଧ୍ୟ ପ୍ରତିଜ୍ଞା କରିଛନ୍ତି ବା କୃତ ସଂକଳ୍ପ କରିଛନ୍ତି। ଏହି ବିପ୍ଳବୀ ଯୁବକ ଜଣକ ହେଉଛନ୍ତି ବିନାୟକ ଦାମୋଦର ସବରକର। ତାଙ୍କର ପିଲାଦିନର ନାମ ଥାଏ ତାତ୍ୟା। ସେ ମହାରାଷ୍ଟ୍ରର ନାସିକ ଜିଲ୍ଲା ଅନ୍ତର୍ଗତ ଭଗୁର ନାମକ ଗାଁରେ 1883 ମସିହା ମଇ ମାସ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କର ନାମ ଥିଲା ଦାମୋଦର ପନ୍ଥ ସବରକର ଓ ମାତାଙ୍କ ନାମ ରାଧାବାଇ। ତାଙ୍କ ବଡ଼ ଭାଇଙ୍କର ନାମ ଗଣେଶ ଦାମୋଦର ଓ ସାନ ଭାଇ ଥିଲେ ନାରାୟଣ ରାଓ। ଯୁବକ ବିନାୟକ ଦାମୋଦରଙ୍କର ମାତୃଭୂମି ପ୍ରତି ଏଭଳି ମମତା ଦେଖି ସାହେବ ଜଣକ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ତ ଏହି ବିପ୍ଳବୀ ଯୁବକଙ୍କର ନାମ ଥିଲା ବିନାୟକ ଦାମୋଦର ସବରକର। ତାଙ୍କୁ ସମସ୍ତେ ପିଲାବେଳେ ତାତ୍ୟା ତାତ୍ୟା ବୋଲି କହୁଥାନ୍ତି। ସେ ମହାରାଷ୍ଟ୍ରର ନାସିକ ଜିଲ୍ଲା ଅନ୍ତର୍ଗତ ଏକ ଛୋଟିଆ ଗାଁ ଭଗୁର ଗାଁରେ ଜନ୍ମଗ୍ରହଣ କରିଥିଲେ 1883 ମସିହା ମଇ ମାସ 28 ତାରିଖରେ। ତାଙ୍କର ପିତାଙ୍କ ନାମ ଥିଲା ଦାମୋଦର ପନ୍ଥ ସବରକର ଏବଂ ମାତାଙ୍କ ନାଁ ଥିଲା ରାଧାବାଇ ଏବଂ ବଡ଼ ଭାଇଙ୍କ ନାମ ଥିଲା ଗଣେଶ ଦାମୋଦର ଏବଂ ସାନ ଭାଇଙ୍କ ନାମ ଥିଲା ନାରାୟଣ ରାଓ। ଯୁବକ ବିନାୟକ ଦାମୋଦରଙ୍କର ମାତୃଭୂମି ପ୍ରତି ଏଭଳି ମମତା ଦେଖି ସେହି ସାହେବ ଜଣକ ବା ସେହି ସାମ୍ବାଦିକ ଜଣକ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ସେ ନିଜେ ଜଣେ ସାମ୍ବାଦିକ, ତେଣୁ ସବରକରଙ୍କ ସମ୍ପର୍କରେ ଏକ ବିବରଣୀ ଲେଖି ସମ୍ବାଦପତ୍ରରେ ସେ ପ୍ରକାଶ କଲେ। ଅବଶ୍ୟ ତାର ଫଳ ଏହି ସାମ୍ବାଦିକଙ୍କୁ ଭୋଗିବାକୁ ପଡ଼ିଥିଲା। ସରକାର କ୍ରୋଧାନ୍ୱିତ ହୋଇ ତାଙ୍କୁ ମଧ୍ୟ ବନ୍ଦୀ କଲେ ଓ ସବରକର ରହୁଥିବା ଜେଲକୁ ପଠାଇଦେଲେ। ଜାହାଜରେ ବସିଥିବା ବେଳେ ଏହିପରି କେତେ ସ୍ମୃତି ସବରକରଙ୍କ ମନରେ ଉଙ୍କି ମାରୁଥାଏ। ସେ ଉଠି କକ୍ଷ ସଂଲଗ୍ନ ସ୍ନାନାଗାର ଭିତରକୁ ଗଲେ। ସେଠାରେ ଗୋଟିଏ ଦର୍ପଣ ଏପରି ଭାବେ ଲାଗିଥାଏ ଯେ ଭିତରେ ଯିଏ ଯାହା କରିବ, ବାହାରେ ଥିବା ପ୍ରହରୀ ସବୁ ଦେଖିପାରିବ। ଜାହାଜରେ ବସିଥିବା ବେଳେ ଏହିପରି କେତେ ସ୍ମୃତି ସବରକରଙ୍କ ମନରେ ଆସୁଥାଏ। ସେ ଉଠି କକ୍ଷ ସଂଲଗ୍ନ ସ୍ନାନାଗାର ଭିତରକୁ ଗଲେ। ସେ ଠିଆ ହୋଇ ସେଇ ନିକଟରେ ଥିବା ସ୍ନାନାଗାର ଭିତରକୁ ଗଲେ ଏବଂ ସେହି ସ୍ନାନାଗାର ଭିତରେ ଗୋଟିଏ ଦର୍ପଣ ଏଭଳି ଭାବରେ ଲାଗିଥାଏ, ଯିଏ ଯାହା ଭିତରେ କରୁ ତାହା ବାହାର ଲୋକ ସବୁ ବା ପ୍ରହରୀ ସବୁ ଦେଖିପାରିବ। ବନ୍ଦୀ ଚତୁରତାର ସହିତ ନିଜ ଦେହରୁ ଜାମାଟି କାଢ଼ି ଦର୍ପଣ ସାମ୍ନାରେ ଝୁଲାଇ ଦେଲେ। ପହରାରତ ପୁଲିସ ପକ୍ଷରେ ସେତେବେଳେ ସନ୍ଦେହର ଅବକାଶ ନଥିଲା। ସେହି ସମୟରେ ପ୍ରହରୀମାନଙ୍କର ସନ୍ଦେହ ନଥାଏ। ହଠାତ୍ କେହି ଯେପରି ସମୁଦ୍ରକୁ ଲମ୍ପ ଦେବାର ଶବ୍ଦ ଶୁଣାଗଲା। ପ୍ରହରୀ ଲୁହାଜାଲି କବାଟ ଖୋଲି ଦେଖିଲା, ସ୍ନାନାଗାର ମଧ୍ୟରେ କଏଦୀଟା ନାହିଁ। ସମୁଦ୍ରରେ ପହଁରି ପହଁରି ଦ୍ରୁତ ବେଗରେ ପଳାଇ ଯାଉଛି। କିଂକର୍ତ୍ତବ୍ୟ ବିମୂଢ଼ ହୋଇ ସେ ଗୁଳି ଚଳାଇଲା, ମାତ୍ର ଗୁଳି ଲକ୍ଷ୍ୟଭେଦ କରିପାରିନି। ସେହି ପ୍ରହରୀ ଜଣକ ହଠାତ୍ ଯେତେବେଳେ ସମୁଦ୍ର ମଧ୍ୟକୁ ଲମ୍ଫ ହେବାର ଶବ୍ଦ ଶୁଣିଲା, ସେହି ସମୟରେ ସେ ପାଖରେ ଥିବା ଲୁହାଜାଲିର କବାଟକୁ ଖୋଲି ସେ ଦେଖିଲା ସ୍ନାନାଗାର ମଧ୍ୟକୁ। ସେଇ ସ୍ନାନାଗାର ମଧ୍ୟରେ କଏଦୀଟା ନାହିଁ। ସମୁଦ୍ରରେ ପହଁରି ପହଁରି ସେ ଦ୍ରୁତ ବେଗରେ ପଳାଇ ଯାଉଛି। କିଂକର୍ତ୍ତବ୍ୟ ବିମୂଢ଼ ହୋଇ ସେ ଗୁଳି ଚଳାଇଲା। ସେ ହଠାତ୍ ଗୁଳି ଚଳାଇବାକୁ ଆରମ୍ଭ କଲା, ମାତ୍ର ଗୁଳି ଲକ୍ଷ୍ୟଭେଦ କରିପାରିଲା ନାହିଁ ବା ସେହି କଏଦୀ ଜଣକୁ ପାଇଲା ନାହିଁ। ସବରକର କିଛି ଦୂର ପହଁରି ପହଁରି ଯାଇ ଗୋଟିଏ ଟାପୁରେ ଲାଗିଗଲେ। ଜାହାଜ ଆଡ଼କୁ ଚାହିଁ ଦେଖିଲେ, 5-6 ଜଣ ବନ୍ଧୁକଧାରୀ ସିପାହୀ ଗୋଟିଏ ଯନ୍ତ୍ରଚାଳିତ ନୌକାରେ ତାଙ୍କ ଆଡ଼କୁ ଛୁଟିଛନ୍ତି। ସେ କେଉଁଠି ଆତ୍ମଗୋପନ କରିବା ପୂର୍ବରୁ ସିପାହୀମାନେ ତାଙ୍କ ପାଖରେ ପହଞ୍ଚିଗଲେ। ପଳାତକ ବନ୍ଦୀଙ୍କୁ ଧରି ତାଙ୍କ ହାତ ଓ ପାଦରେ ବେଡ଼ି ପକାଇ ପୁଣି ନେଇଗଲେ ଜାହାଜକୁ। ସବରକର ପହଁରି ପହଁରି ଗୋଟିଏ ଟାପୁରେ ଲାଗିପଡ଼ିଲେ ଏବଂ ଜାହାଜ ଆଡ଼କୁ ଚାହିଁ ଦେଖିଲେ ଯେ 5-6 ଜଣ ବନ୍ଧୁକଧାରୀ ବା ସିପାହୀ ଗୋଟିଏ ଯନ୍ତ୍ରଚାଳିତ ନୌକାରେ ତାଙ୍କ ନିକଟକୁ ଆସୁଛନ୍ତି। ତ ସେ ଆତ୍ମଗୋପନ କରିବା ପୂର୍ବରୁ ବା ଲୁଚିବା ପୂର୍ବରୁ ସିପାହୀମାନେ ତାଙ୍କ ପାଖରେ ପହଞ୍ଚିଗଲେ। ପଳାତକ ବନ୍ଦୀଙ୍କୁ ତାଙ୍କ ହାତ ଓ ଗୋଡ଼କୁ ବେଡ଼ି ଦ୍ୱାରା ବାନ୍ଧି ପୁଣି ନେଇଗଲେ ସେହି ଜାହାଜ ପାଖକୁ। କଲେଜରେ ପଢ଼ୁଥିବା ବେଳେ 18 ବର୍ଷ ବୟସରେ ସବରକର ଗୋଟିଏ ବିପ୍ଳବୀ ଦଳ ଗଢ଼ିଥିଲେ।
ତାର ନାମ ଥିଲା ମିତ୍ରମେଲା। 1901 ମସିହାରେ ଯେତେବେଳେ ବିଲାତରେ ରାଣୀ ଭିକ୍ଟୋରିଆଙ୍କର ମୃତ୍ୟୁ ହେଲା, ଭାରତରେ ସର୍ବତ୍ର ଶୋକ ପାଳିତ ହେଲା। କିନ୍ତୁ ମିତ୍ରମେଲାର ସଦସ୍ୟମାନେ ଶୋକ ଦିବସ ପାଳିଲେ ନାହିଁ। ସବରକର ଗୋଟିଏ ବୈଠକ ଡାକି ସେଥିରେ ଓଜସ୍ୱିନୀ ଭାଷଣ ଦେଇଥିଲେ ଏବଂ ସେ କହିଲେ, ବିଲାତର ରାଣୀ ଭିକ୍ଟୋରିଆ ଆମ ଶତ୍ରୁ ଦେଶର ରାଣୀ, ଆମେ କାହିଁକି ତାଙ୍କ ବିଯୋଗରେ ଶୋକ ପାଳିବା? ତ ଯେତେବେଳେ ସେ କଲେଜରେ ପାଠ ପଢ଼ୁଥିଲେ ଏବଂ ତାଙ୍କୁ ଯେତେବେଳେ 18 ବର୍ଷ ହେଉଥିଲା, ତ ସେ ଗୋଟିଏ ବିପ୍ଳବୀ ଦଳ ଗଢ଼ିଥିଲେ। ସେହି ବିପ୍ଳବୀ ଦଳର ନାଁ ହେଉଛି ମିତ୍ରମେଲା। 1901 ମସିହାରେ ଯେତେବେଳେ ବିଲାତରେ ରାଣୀ ଭିକ୍ଟୋରିଆଙ୍କର ମୃତ୍ୟୁ ହେଲା, ଭାରତରେ ସର୍ବତ୍ର ଶୋକ ପାଳିତ ହେଉଥିଲା। କିନ୍ତୁ ଏହି ମିତ୍ରମେଲାର ସଦସ୍ୟମାନେ ଏହି ଦିବସ ପାଳିଲେ ନାହିଁ। ସବରକର ଗୋଟିଏ ବୈଠକ ଡାକି ସେଥିରେ ଓଜସ୍ୱିନୀ ଭାଷଣ ଦେଇଥିଲେ ଏବଂ ସେ କହିଥିଲେ, ବିଲାତର ରାଣୀ ଭିକ୍ଟୋରିଆଙ୍କ ଯଦି ମୃତ୍ୟୁ ହେଲା ବା ଆମ ଶତ୍ରୁ ଦେଶର ରାଣୀଙ୍କର ମୃତ୍ୟୁ ହେଲା, ତାହେଲେ ଆମେ କାହିଁକି ତାଙ୍କ ବିଯୋଗରେ ଶୋକ ପାଳିବା?